ବଦଳିବ କୋଣାର୍କ ଚନ୍ଦ୍ରଭାଗାର ରୂପରେଖ। ବିଶ୍ୱ ଐତିହ୍ୟ କୋଣାର୍କର ବିକାଶ କରିବା ଲକ୍ଷ୍ୟରେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଣାର୍କ ଚତୁଃପାର୍ଶ୍ୱ ଓ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସୌନ୍ଦର୍ଯ୍ୟକରଣ ପାଇଁ ସମୁଦ୍ର ବେଳାଭୂମିରେ ଥିବା ଉଠା ଦୋକାନୀ ଓ ସ୍ଥାୟୀ ଦୋକାନ ଉଚ୍ଛେଦ ହେବ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ପୁରୀ ଜିଲ୍ଲାପାଳ ଏହାର ଅନୁଧ୍ୟାନ କରିଛନ୍ତି। କୋଣାର୍କକୁ ଆନ୍ତର୍ଜାତୀୟ ସ୍ତରରେ କିଭଳି ରୂପରେଖ ଦିଆଯାଇପାରିବ, ସେ ନେଇ କାର୍ଯ୍ୟ ତ୍ୱରାନ୍ୱିତ ରହିଛି। ପୂର୍ବରୁ କୋଣାର୍କ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରଶାସନ ହାତକୁ ନେଇଥିବା ବେଳେ ସୌନ୍ଦର୍ଯ୍ୟକରଣରେ ପ୍ରମୁଖ ବାଧକ ସାଜିଥିବା କୋଣାର୍କ ମନ୍ଦିର ସମ୍ମୁଖରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିଲା। ବିଶେଷ କରି କୋଣାର୍କ ଚନ୍ଦ୍ରଭାଗାର ଉନ୍ନତିକରଣ, ତୀର୍ଥ ପୁଷ୍କରିଣୀ ଓ ପଡ଼ିଆ ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ପ୍ରାୟ 50 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି।
କୋଣାର୍କରେ ଗୁଡ଼ାଏ ପ୍ରୋଜେକ୍ଟ ଚାଲୁ ରହୁଛି। ତା ଭିତରେ ଆଜି ଆମେ ସବୁ ପ୍ରୋଜେକ୍ଟ ବୁଲି କରିକି ଦେଖୁଛୁ और ଭଲ ପ୍ରୋଗ୍ରେସ ବି ରହୁଛି। ତା ଭିତରେ ପ୍ରଥମ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହୁଛି, ଯାହାର ଟେଣ୍ଡର ଫାଇନାଲ ହେଇଯାଇଛି। କାମ ବି ଆଜି ଆମେ जो RNR package और ଉଠା ଦୋକାନୀ ଏମାନଙ୍କ ସାଙ୍ଗରେ ଫାଇନାଲ ନେଗୋସିଏସନ କରିଦେଇଛୁ और ସେମାନେ ବି ରାଜି ହେଇଛନ୍ତି। ଆମେ ଇମିଡ଼ିଏଟଲି ସେ କାମଟାକୁ ଟେକଅପ୍ କରିବା। ତା ସାଙ୍ଗରେ ଆମର ରାମଚଣ୍ଡୀ ପୀଠ ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି, ତାକୁ ବି ଆଜି ଆମେ ଦେଖିବା। ତା ସାଙ୍ଗରେ ଯୋଉ ନୂଆ NH ଚନ୍ଦ୍ରଭାଗାରୁ କୋଣାର୍କ ପର୍ଯ୍ୟନ୍ତ ନ୍ୟୁ ଗ୍ରୀନ୍ ଫିଲ୍ଡ ରିଙ୍ଗ road ତିଆରି ହେଉଛି, ତାର କାମକୁ ବି ଆମେ ଆଜି ଦେଖିଲୁ। ତା ସାଙ୍ଗରେ ଗୋଟେ ନୂଆ ମଲ୍ଟିପର୍ପଜ ହଲ୍, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ବହୁତ ସୁନ୍ଦର ତିଆରି ହେଇଛି, ତାକୁ ବି ଆମେ ଦେଖିଲୁ। ତା ସାଙ୍ଗରେ ଅଲଗା ଅଲଗା 5G school और କୋଣାର୍କ ହେରିଟେଜ ପ୍ରୋଜେକ୍ଟ, ଏଇସବୁକୁ ଆମେ ଦେଖିଲୁ।
ସେପଟେ କୋଣାର୍କ ବିକାଶ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛି କୋଣାର୍କ ସୁରକ୍ଷା ସମିତି। ଅନ୍ୟପଟେ ସମାନ ଅଭିଯୋଗକୁ ଦୋହରାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ବିକାଶର ପରିକଳ୍ପନା ପୂର୍ବରୁ ବର୍ଷ ବର୍ଷ ଧରି ରହିଆସିଥିବା ସମସ୍ୟା ସରକାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି।
ସମସ୍ତେ ସମର୍ଥନ କରୁଛନ୍ତି, କୋଣାର୍କ ଅଞ୍ଚଳବାସୀ ବି ତାକୁ ସମର୍ଥନ କରୁଛନ୍ତି। କିନ୍ତୁ ମୁଁ ଏ କଲେକ୍ଟରଙ୍କୁ ମହାଶୟଙ୍କୁ କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଜିଲ୍ଲାପାଳ ଅସଲ କଥାଟାକୁ ଦେଖିବାକୁ ଚାହୁଁନାହାନ୍ତି। ଯେଉଁ ସମସ୍ୟା ପାଇଁ ଆଜି କୋଣାର୍କ ଡେଭଲପମେଣ୍ଟ ହେଇପାରୁନାହିଁ, କୋଣାର୍କ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ, କୋଣାର୍କକୁ ଘଣ୍ଟା କାରଖାନାଠୁ ଆରମ୍ଭ କରି ଦୁଧ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଅନ୍ୟ ସବୁ ଆମର ସୂର୍ଯ୍ୟ କିରଣଠୁ ଆରମ୍ଭ କରି ସବୁ ଫେରିଯାଉଛି, ବାହାରକୁ ଚାଲିଯାଉଛି, କେବଳ ଜାଗା ପାଇଁ ଚାଲିଯାଉଛି। ଏ ଜାଗା ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ କୋଣାର୍କ ଡେଭଲପମେଣ୍ଟ କରିପାରିବ ନାହିଁ। ଜମି କାହାର? ଜମି କେଉଁ ଜମି ସରକାରଙ୍କର, କେଉଁ ଜମି ପ୍ରଜାଙ୍କର, ସେଇଟାକୁ ଆଗ ନିର୍ଦ୍ଧାର୍ଯ୍ୟ କରନ୍ତୁ କଲେକ୍ଟର ମହାଶୟ ଆମ ଏଇ ମାଧ୍ୟମରେ, ସରକାରଙ୍କ ମାଧ୍ୟମରେ। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଜିଲ୍ଲାପାଳ ମହୋଦୟ ଏଇଠି କୋଣାର୍କରେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ କରି ଚଳୁଥିବା ଲୋକଙ୍କୁ ତାଙ୍କ ପେଟକୁ ଗୋଇଠା ମାରିକିରି ତାଙ୍କୁ ସେଠୁ ଉଠାଇ ହଟାଇ ଦିଆଯାଇକିରି ତାଙ୍କ ପାଇଁ ଜାଗା ଦିଆଯାଇପାରିଲା ନାହିଁ, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇପାରିଲା ନାହିଁ। ଏଇ କଲେକ୍ଟର ମହାଶୟ ତିନି ତିନି ଥର, ଚାରି ଚାରି ଥର ଆସି ଭେଟି ସମସ୍ତଙ୍କ ସହିତ ଯୋଗାଯୋଗ କରି ଯାଇଛନ୍ତି। କିନ୍ତୁ ଏ କଲେକ୍ଟରଙ୍କୁ ମହାଶୟଙ୍କୁ ଲଜ୍ଜା ଲାଗିବା କଥା। ମୁଁ ଆଜି ଲଜ୍ଜାର ସହିତ କହୁଛି, ଦୁଃଖର ସହିତ କହୁଛି, ଏ କଲେକ୍ଟର ମହାଶୟଙ୍କୁ ଲଜ୍ଜା ଲାଗିବା କଥା, ସେ ଏପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ଥଇଥାନ କରିପାରିଲା ନାହିଁ। ଆଜି ବୁଲିକରି ଗଲେ କ'ଣ କରିହେବ? ଖାଲି ଟିଏ ନେବେ, ଡିଏ ନେବେ, ବୁଲିକିରି ଯିବେ। ଆଉ ଗୋଟେ କଥା, ଦୁଃଖର କଥା ମୁଁ କହିବାକୁ ଚାହେଁ, ଏ କୋଣାର୍କ ଛୋଟିଆ NH, ସେ କିଛି ଜାଗା ଦେଇଥିଲା, ମାର୍କେଟ ବିଲ୍ଡିଂ କରିଥିଲା। ଆଜି ଲୋକମାନେ ତାଙ୍କର ପଇସା ଦେଇଛନ୍ତି, କିଏ 5,000 ଦେଇଛି, କିଏ 10,000 ଦେଇଛି, କିଏ 2,000 ଦେଇଛନ୍ତି, ଯେଉଁ ଯାହା ରେଟ୍ ଅନୁଯାୟୀ ପଇସା ଦେଇକିରି ତାଙ୍କର ସେ ଘର ବିଲ୍ଡିଂ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ, କଲେକ୍ଟର ମହାଶୟ ତହସିଲଦାରଙ୍କ ମାଧ୍ୟମରେ ସେଟା ସବୁ ବନ୍ଦ କରୁଛନ୍ତି, ତାକୁ ଏନକ୍ରୋଚମେଣ୍ଟ କେସ୍ କରି ଫାଇନ୍ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଲଜ୍ଜା ଆଉ ପରିତାପର ବିଷୟ। କୋଣାର୍କ ଡେଭଲପମେଣ୍ଟ କରିବାକୁ ହେଲେ ଆଗ ଜମି ଜମା ସମସ୍ୟା ସମାଧାନ କରନ୍ତୁ।
ପ୍ରାୟ ଓଡ଼ିଶାର ପ୍ରାୟ ଜାଗା ଜମି ଜମା ଫାଇନାଲ୍ ହେଇଗଲାଣି। ମୁଖ୍ୟ ଏକ ନମ୍ବର ହେଉଛି ଜମି ଜମା ଫାଇନାଲ୍, ଦ୍ୱିତୀୟ ହେଉଛି ମେଡ଼ିକାଲ, ତାପରେ ତୃତୀୟତଃ ହେଉଛି କୋଣାର୍କରେ ବ୍ୟବସାୟୀମାନଙ୍କୁ ଥଇଥାନ କରିବା। ନିହାତି ତିନିଟା ମୌଳିକ ସୁବିଧା, ଯାହାକି 1991 ମସିହାରେ ବର୍ତ୍ତମାନ ସୁଦ୍ଧା ଖଣ୍ଡ ବିଖଣ୍ଡ ହେଇଯାଇଛି। ଦୋକାନ ବଜାର କମିଟି, କୌଣସି ବଜାର କମିଟି ସକ୍ରିୟ ବି ରହୁନି, ଯାହାକି ଜନ ଅସନ୍ତୋଷ ଦେଖାହେଉଛି। ତେଣୁ ନିହାତି ଆକୁ କୋଣାର୍କରେ ନିଶ୍ଚୟ ବ୍ୟବସାୟୀମାନଙ୍କୁ ତୁରନ୍ତ ଥଇଥାନ ଦରକାର। ଜମିବାଡ଼ି ବିଷୟରେ ସରକାରଙ୍କୁ ମୋର ଏତିକି ଅନୁରୋଧ, ଶୀଘ୍ର ଫାଇନାଲ୍ କରନ୍ତୁ। କିନ୍ତୁ 2024 ପୂର୍ବରୁ କିନ୍ତୁ କାମ ଶୀଘ୍ର ଫାଇନାଲ୍ କରିଦେବା ଉଚିତ, କାରଣ ବହୁତ ଲୋକ ହଇରାଣ ହେଉଛନ୍ତି ଜମି ଜମା ନେଇକି। ବହୁତ ଲୋକ ଆଶା କରୁଛନ୍ତି ଯେ ଆମେ କୋଣାର୍କରେ ଗୋଟେ ଜମି କିଣି ଘର କରିବୁ, କିନ୍ତୁ ସେ ସୁବିଧାରେ ବହୁତ ଲୋକ ବଞ୍ଚିତ ହେଉଛନ୍ତି।
ତେଣୁ ଏମିତି ଜନ ଯେତିକି ଅଛନ୍ତି କୋଣାର୍କ 10,000 ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି, ସମସ୍ତେ ଯେମିତି ଉପକୃତ ହୁଅନ୍ତୁ, ବ୍ୟବସାୟୀ ଲୋକ ହୁଅନ୍ତୁ ଆଉ ବାସିନ୍ଦା ଲୋକ ହୁଅନ୍ତୁ, ତେଣୁ ପ୍ରତ୍ୟେକ କର୍ମଚାରୀ ତାଙ୍କ ସମସ୍ତେ ଏଠି ବେନିଫିଟ୍ ହୁଅନ୍ତୁ। ପର୍ଯ୍ୟଟନ ମଧ୍ୟ ହଜାର ହଜାର ପର୍ଯ୍ୟଟନ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟକରଣ ଟିକେ ବୃଦ୍ଧି ପାଉ। ତେଣୁ ଯେହେତୁ ଏଇଟା ଗୋଟେ ବିଶ୍ୱ ଐତିହ୍ୟ ଜାଗା, କୋଣାର୍କ ପର୍ଯ୍ୟଟନ ଯାଇକି ବିଶ୍ୱ ମାନଚିତ୍ରରେ ପରିଚିତ, ତେଣୁ ଏ ପର୍ଯ୍ୟଟନ କ୍ଷେତ୍ର ସହିତ ବ୍ୟବସାୟୀ ଆଉ ଜମିଜମା ଫାଇନାଲ କଲେ କୋଣାର୍କ ସମୃଦ୍ଧି ବିକାଶରେ ଗତି କରିବ।
ଡେଭଲପମେଣ୍ଟ କାମ ହଉ, କିନ୍ତୁ ଲୋକଙ୍କର ଯେଉଁ ସାଧାରଣ ମୌଳିକ ଅଧିକାର, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଏଇଠି ଜମି ଜମାର ଯେଉଁ ସମସ୍ୟା ଅଛି, ସେଟାକୁ ଆଗ ପୂରଣ କରନ୍ତୁ। ଏବଂ ଚନ୍ଦ୍ରଭାଗା ତୀର୍ଥର ଯେଉଁ ମୌଳିକ ସମସ୍ୟା ତାର ଅଛି, ଯେଉଁ ଚନ୍ଦ୍ରଭାଗା ତୀର୍ଥକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେଇଟା ଟିକେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ଟିକେ ଧ୍ୟାନ ଦିଅନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ସୁରକ୍ଷା ଯେଉଁ ବ୍ୟବସାୟୀମାନେ ଚନ୍ଦ୍ରଭାଗାରେ ଯେଉଁ ବ୍ୟବସାୟୀମାନଙ୍କ ପାଇଁ ଥଇଥାନ କରିବା ପାଇଁ ଜୟଦେବ ବାଟିକା ପାଖରେ ତାକୁ ଆଲୋଚନା ବ୍ୟବସାୟୀମାନଙ୍କ ସହିତ ସେମାନଙ୍କର କଲେକ୍ଟରଙ୍କ ସହିତ ଆଲୋଚନା ହେଲା ଏବଂ ସେଇଟା କେତେ ଦୂର କ'ଣ ସମ୍ଭବ ହେଉଛି କାର୍ଯ୍ୟକ୍ରମ, ସେଥିପାଇଁ ଅପେକ୍ଷା କରାହେଇଛି। ଆଉ ରାସ୍ତା ଯେଉଁ କାମ କରାହେଉଛି 6 ଲାଇନ୍, ସେଇ ରାସ୍ତା ପାଇଁକି ଯେଉଁ ପ୍ରୋବ୍ଲେମ୍ ଅଛି, କେତେଜଣ ତାକୁ ଟିକେ ମାନେ ଆଇନ ଅନୁସାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କୋର୍ଟ କାର୍ଟ କରୁଛନ୍ତି, ସେଥିପାଇଁ ଟିକେ ବନ୍ଦ ଅଛି। ସେଟାକୁ ସେ ମାନେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ନିଶ୍ଚିତ ବିକାଶ ହେବ, କୋଣାର୍କର ବିକାଶ ହେବ। ତେଣୁକରି ଲୋକଙ୍କର ଥଇଥାନ ବ୍ୟବସ୍ଥା କରାଯାଉ ପ୍ରଥମେ।
ବିଶ୍ୱ ମାନଚିତ୍ରରେ ବ୍ଲାକ୍ ପାଗୋଡାକୁ ନୂଆ ରୂପରେଖ ପାଇଁ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ କୋଣାର୍କର ରୂପରେଖ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।